ରାଖାଲ ଚନ୍ଦ୍ର ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରେମୁଣା କଲେଜ ଖେଳ ପଡ଼ିଆଠାରେ ରାଖାଲ ଚନ୍ଦ୍ର ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବର୍ଷ ସଂସ୍କରଣ ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ ଆଜି ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସି ଉପାଧ୍ୟକ୍ଷ ଆଇସାନ ଖାଁ, ସ୍ଥାନୀୟ କାଉନସିଲରଙ୍କର ପ୍ରତିନିଧି ପ୍ରଫୁଲ୍ଲ ମଣ୍ଡଳ, ସମାଜସେବୀ ପ୍ରତାପ ସେଠୀ, କାଉନସିଲର ତଥା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ଲକ୍ଷ୍ମୀକାନ୍ତ ଦାସ ଯୋଗଦେଇ ସ୍ୱର୍ଗତ ରାଖାଲ ଚନ୍ଦ୍ର ଦାସଙ୍କର ଅମରାତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଏଥିରେ ବିଜୟୀ ହୋଇଥିବା ଓ ପରାଜୟ ହୋଇଥିବା 8 ଗୋଟି ଦଳର ଖେଳାଳିଙ୍କୁ ଉତ୍ସାହିତ କରି ନିଜ ନିଜର ଅଭିଭାଷଣ ରଖିଥିଲେ। ବରିଷ୍ଠ କ୍ରିକେଟ ଖେଳାଳି ସୁଲତାନ ଅଲିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣୀ ସଭାରେ ଅତିଥିମାନେ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ୱିନର ହୋଇଥିବା ଜେଏସ୍ଏମ୍ ରେମୁଣା ଦଳକୁ ନଗଦ 12,000 ଟଙ୍କା ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ଆଦର୍ଶ ଦଳର ଖେଳାଳିଙ୍କୁ ନଗଦ 8,000 ଟଙ୍କା ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ସେହିଭଳି man of the match, man of the series ଓ ସୁନ୍ଦର ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୋଟ 8 ଗୋଟି ଦଳ ତଥା JCA, You and Me, allrounder Samrat, NCC Remuna, JSM, Adarsh O morning star ଦଳର ଖେଳାଳିମାନେ ଅଂଶଗ୍ରହଣ କରି ନିଜ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ଜେଏସ୍ଏମ୍ ଓ ଆଦର୍ଶ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଜେଏସ୍ଏମ୍ ଦଳ ବିଜୟ ମୁକୁଟ ପିନ୍ଧିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ବହୁ କ୍ରିକେଟ ପ୍ରେମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ତେଣୁ ଆଜି ଯେଉଁ କ୍ରିକେଟ ଆଜିକି 4 ଦିନ ହେଲା ଖେଳ ହେଉଥିଲା, ଆଉ ପ୍ରତ୍ୟେକ ଦିନ ମୁଁ ଆସିକି ଖେଳ ଦେଖୁଛି, ପ୍ରତ୍ୟେକ ଦିନ ରହିଛି। କିନ୍ତୁ ଯିଏ ଭଲ ଖେଳିଛି ସିଏ ୱିନ୍ ହେଇଛି, ଆଉ ଯେଉଁମାନେ ୱିନ୍ ହେଇନାହାନ୍ତି ସେମାନେ ମନ ଦୁଃଖ କରିବାର ନାହିଁ। କାହିଁକିନା ହାରିବା ଯିଏ ଶିଖିଥିବ କାଲି ଜିତିବା ନିଶ୍ଚିତ ସିଏ ଶିଖିବ। ତେଣୁ ହାରିବାର ମଜାଟାକୁ କେବେ ଦୁଃଖ କରିବେ ନାହିଁ। ନିଶ୍ଚିତ ଭଲ ଖେଳନ୍ତୁ, ନିଶ୍ଚିତ ଭଲ ଜିତିବେ। କାହିଁକିନା ଆଜି ଭଲ ଖେଳିଥିବାରୁ ଫାଇନାଲ୍ ଉଠିଥିଲେ। ତେଣୁ ମୁଁ ଏତିକି କହୁଛି ଯେ ଆଗକୁ ନିଶ୍ଚିତ ନାର୍ଭସ୍ ହୁଅନ୍ତୁ ନାହିଁ। ଏ ପଡ଼ିଆ ଆପଣଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏଭଳିଆ ଟୁର୍ଣ୍ଣାମେଣ୍ଟ ହେଇ ଚାଲୁ। ଆମେମାନେ ଆପଣଙ୍କର ସହଯୋଗ ରହିଛୁ, ରହିଥିବୁ।
ସଭାପତିତ୍ୱ କରିଛନ୍ତି। ଆଜିକାର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋ ବାପାଙ୍କ ନାମରେ ହେଉଛି ସତ, ଯେତିକି ଭୂମିକା ମୋର ନାହିଁ ସେତିକି ଭୂମିକା ମୋ ସାନ ପୁତୁରା, ଆମ ଗାଁର କିଛି ପିଲା, ତା ଭିତରେ ଅମିତ ବିଶ୍ୱାଳ, ଯିଏକି ଜୁନିୟର ଛୁଆ ହେଲେ ବି ବହୁତ ପିଲାଙ୍କୁ ଆରେଞ୍ଜ କରି ସେ ଆଜି ଏ ଟୁର୍ଣ୍ଣାମେଣ୍ଟଟାକୁ ସାଫଲ୍ୟ ମଣ୍ଡିତ କରୁଛି। ସେଥିପାଇଁ ମୁଁ ତାକୁ ବେଶୀ ଧନ୍ୟବାଦ ଦେଉଛି। ଆଜି ଘର ଜିନିଷ ଘର ହେଇଗଲା। ତେଣୁ ଜେଏସ୍ଏମ୍ ଦଳ ଆକ୍ଚୁଆଲି ଆମ ଦଳ, ଆମ ଟିମ୍, ପିଲାମାନେ ଖେଳିଛନ୍ତି, ଜିତିଛନ୍ତି। ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଆହୁରି ବେଶୀ ଧନ୍ୟବାଦ। କାହିଁକି ନା ଯିଏ ହାରିପାରେ, ଯିଏ ହାରିଛି ସେ ଦୁଃଖ ଜାଣିଛି, ସେ ଦୁଃଖକୁ ସେ ବିଗତ ଦିନରେ ଖୁସି କେମିତି ମନେଇ ପାରିବ, ସେ ସଂଘର୍ଷକୁ ସେ ବାଛି ପାରିବ, ଆଉ ଥରେ ସେମାନଙ୍କୁ ମଧ୍ୟ ପରାସ୍ତ କରିପାରିବ। ହାରିବାରୁ ହିଁ ଶିଖିବା ମିଳେ। ଧନ୍ୟବାଦ। କେହି ମନ ଦୁଃଖ କିଛି କରିବାର ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦୂରରୁ ଆସୁଛନ୍ତି ପିଲାମାନେ, ଥକିଗଲେଣି, 3 ଦିନ ଧରି ଖେଳୁଛନ୍ତି। ମୁଁ ବିଶେଷ କିଛି କହିବିନି।
ସ୍ୱର୍ଗତ ରାଖାଲ ଚନ୍ଦ୍ର ଦାସ, ତାଙ୍କର ସଂସ୍ପର୍ଶରେ ମୁଁ ଆସିଛି ଆଉ ମୋ ଜୀବନର ସେ ଗୋଟେ ବଡ଼ ଅଙ୍ଗ ଥିଲେ। ମୋହରରି କରୁଥିଲେ, ରେମୁଣାର ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ ଆଉ ଗୋଟେ ବିପଦର ବନ୍ଧୁ ଥିଲେ। କୌଣସି ଯଦି ଜଣେ ଗରିବ ଲୋକଟେ ଆସି ତାଙ୍କ ପାଖରେ ପହଞ୍ଚିଯାଏ ସାହାଯ୍ୟ ସହାନୁଭୂତି ପାଇଁ, ସେ ମୁକ୍ତ ହସ୍ତରେ ଦାନ କରୁଥିଲେ। ତାଙ୍କର ଅନେକ କଥା ମୋ ମନରେ ଅଛି, କହିବା ପାଇଁ ସମୟ ନାହିଁ।
ଗୋଟେ ଟିମ୍ ହାରିବ, କିନ୍ତୁ ଫାଇନାଲକୁ ଆସିବାଟା ବହୁତ କଷ୍ଟକର। ମୁଁ ଉଦ୍ଘାଟନ ଉତ୍ସବରେ ଆସିଥିଲି, 4 ଦିନ ବ୍ୟାପୀ ଏ ଖେଳ ହେଇଛି, କିନ୍ତୁ ଆଜି ଗୋଟେ ଟିମ୍ ହାରିବ, ଗୋଟେ ଟିମ୍ ଜିତିବ। ଫାଇନାଲକୁ ଆସି 8ଟା ଟିମ୍ ଭିତରେ ଖେଳ ହେଉଥିଲା, ତା ଭିତରୁ 2ଟା ଟିମ୍ ଆସିଥିଲେ ଫାଇନାଲକୁ। ଯିଏ ଫାଇନାଲକୁ ଆସିଛି ସେ ନେକ୍ସଟ ଟାଇମ୍ ନିହାତି ଭାବରେ ଜିତିବ, ସେଥିପାଇଁ ସେ ଫାଇନାଲକୁ ଆସିଛି। ତାର ସେତିକି କାପାସିଟି ଅଛି ବୋଲି ସେ ଆଜି ଫାଇନାଲକୁ ଆସିଥିଲା। ତେଣୁ ମନ ଦୁଃଖ କରିବାର କିଛି ନାହିଁ। ଆଉ ଖେଳର କ୍ରିକେଟ ଫିଲ୍ଡର ଡେଭଲପମେଣ୍ଟ ପାଇଁ କହୁଛି, ଆମର ଏ ଫିଲ୍ଡରେ ଆମର ମୁକ୍ତା ଯୋଜନାରେ ଆମର ଦିଆହେଇଛି, ଆପଣଙ୍କର ୱାକିଂ ଟ୍ରାକ୍ ହେବ ଚାରିକଡ଼ରେ ପୁରାପୁରି ଆରାମସେ ଆପଣମାନେ ଚାଲିପାରିବେ। ମାନେ ବର୍ଷା ଦିନେ ଆଉ କାଦୁଅ ହେବ ନାହିଁ, ଆପଣମାନେ ଆରାମସେ ମର୍ଣ୍ଣିଂ ୱାକ୍ କରିପାରିବେ।
ଆଉ ଆମର ଓପନ୍ ଏୟାର ଜିମ୍ ବି ଦିଆହେଇଛି, ଏ ସାଇଡ଼୍ରେ ବସିବ। ଆଗାମୀ ଥର ଆସିଲା ବେଳକୁ ଆପଣଙ୍କର ଏଇସବୁ ଜିନିଷ ନିହାତି ଭାବରେ ହେଇଯାଇଥିବ।
ଯେମିତି ଆର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଚାଲୁ। ଏ ପଡ଼ିଆରେ ଯେ କଥା କହୁଥିଲେ ଆମର ତନୁଜାଗିରି ମହୋଦୟା, ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଆର କିଛି ଡେଭଲପମେଣ୍ଟ ହୋଇଥିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା ରଖିବୁ ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିବ କେମିତି ଏ ପଡ଼ିଆଟି ସାରା ସୁନ୍ଦର ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବନ୍ଧୁଗଣ, ଖେଳ ନିତ୍ୟାନ୍ତ ଅପରିହାର୍ଯ୍ୟ। ଆଜି ଦୁଃଖ ଲାଗୁଛି, ବହୁ ପିଲାମାନେ ଆଜି ଯେଉଁମାନେ ସହରମାନଙ୍କରେ ଅଛନ୍ତି, ଏଭଳି ପଡ଼ିଆ ନାହିଁ ଯେଉଁଠି ସେମାନେ ଖେଳିବା ପାଇଁ ଟିକେ ସୁଯୋଗ ପାଉନାହାନ୍ତି ଏବଂ ଇନଡୋର ଷ୍ଟାଡିୟମ ହେଉଛି, ଇନଡୋରରେ ଖେଳ ଖେଳୁଛନ୍ତି। ଖୋଲା ଆକାଶ ତଳେ ଖେଳିବା, ଖୋଲା ପବନ ଖାଇବା ସେଭଳି ସୁଯୋଗ ବହୁ ଜଣଙ୍କ ହାତରେ ନାହିଁ। ଏବଂ ଗାର୍ଡ଼ିଆନ ମାନେ ଆଜି ଛୋଟ ଛୋଟ ପିଲାମାନଙ୍କୁ ବହି ବସ୍ତାନରେ ଏତେ ବୋଝ ଦେଇ ଦେଉଛନ୍ତି ଯେ ସିଏ ଆଉ ଖେଳ ଭୁଲି ଯାଉଛନ୍ତି। ସମସ୍ତେ ମୋବାଇଲରେ ଗେମ୍ ଖେଳୁଛନ୍ତି, କିଏ କେଉଁଠି କମ୍ପ୍ୟୁଟର ମାଧ୍ୟମରେ ଗେମ୍ ଖେଳୁଛନ୍ତି ଏବଂ ଯାହାଦ୍ୱାରା ମାନସିକ ଭାବରେ ଚାପ ହେଇଯାଉଛନ୍ତି ପିଲାମାନେ। ଆମେ ଯେଉଁ ଖେଳ ଖେଳୁଥିଲୁ ଆମେମାନେ ପିଲାବେଳ, ସେ କଥା ଆଜି ମନେ ପଡ଼େ ଏଠି ବସିଲା ବେଳକୁ। ତେଣୁ ମୋତେ ଖୁସି ଲାଗେ, ମୋତେ ଆନନ୍ଦ ଲାଗେ ଯେ ପିଲାମାନେ ଆଜି କିଛି ଖେଳ ଖେଳୁଛନ୍ତି। ମୁଁ ନିବେଦନ କରିବି, ଏଠି ଖେଳ ଦେଖୁଥିଲି ଏବଂ ମୁଁ ପ୍ରତିଦିନ ବିଧାୟକ ଭାବରେ ବିଭିନ୍ନ ଜାଗାରେ ଯାଇକି ଖେଳକୁ ମୁଁ ଉଦ୍ଘାଟନ କରୁଛି ଏବଂ ଉଦଯାପନରେ ଯାଇକି ପ୍ରାଇଜ୍ ସେରିମନିରେ ତାଙ୍କର ଯୋଗଦାନ କରୁଛି। ମୁଁ ଦେଖୁଛି ଯେଉଁ ପିଲାମାନେ ଖେଳୁଛନ୍ତି ସେମାନେ ଗୋଟେ ସିଜିନରେ ବର୍ଷରେ ଥରେ, ଦୁଇଥର, ତିନିଥର ଖେଳୁଛନ୍ତି। ଆପଣମାନେ ରେଗୁଲାର ବେସିସ୍ରେ ଖେଳନ୍ତୁ। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ ରହିଲେ ଆମେ ନିଶ୍ଚିତ ଭାବରେ ଜଣେ ଭଲ ଖେଳାଳି ହେଇପାରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Balasore. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।